ଏଇପଟେ ହେଉଛି ହାଫ୍ କିଲୋମିଟର ଆମ ଚାଲି ଚାଲି ଯିବାକୁ ପଡ଼ିବ। ଟୋଟାଲ୍ ହେଉଛି ପୁରା ଆପେଲର ପୁରା ବାଗାନ ଏଇଟା ପୁରା। ଗରମ ଅଛି, ପାଣି ଗରମ ଅଛି, ବିକାଶ କହୁଛି। ତ ବେବି ଠେକୁଆ ଧରି ଠିଆ ହେଲାଣି।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ଏ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ମଙ୍ଗଳବାର ଆଉ ଟାଇମ୍ ହେଇଗଲାଣି ଅବିକା 8:13। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ଅବିକା ଆଜି ଟିକେ ଜଲ୍ଦି ଉଠିବାର କାରଣ କ'ଣ ନା, ଆଜି ଯିବା ଏଇ ଯେଉଁ ପାଖରେ ଅଛି, ଏଇଠୁ ଜଷ୍ଟ ଆମ ହୋଟେଲରୁ ବାହାରିବାର। ଶୋଇକି ବଢ଼ିଆ ସେ ଉଠିଗଲୁ, ବଢ଼ିଆ ସେ ନିଦ ହେଇଗଲା। ବାହାର ଭିଉଟା ଅବିକା ଏମିତି ଅଛି। ଝରଣା କଣ୍ଟିନ୍ୟୁଅସଲି ଚାଲିଛି ଏଠି, ସେ ଏନି ଟାଇମ୍ 24 ଆୱାର ସେ ଝରଣା ବହି ଚାଲିଛି। ଅବିକାର ପ୍ଲାନ୍ କିଛି ଏମିତି କ'ଣ ନା, ଆଜି ଜଲ୍ଦି କାହିଁ ଉଠିଲୁ, ପାଖରେ ଅଛି ଏଇ ରାସ୍ତାରେ, ହୋଟେଲ ସାଇଡ଼୍ ରାସ୍ତାରେ ଅଛି, ଜଷ୍ଟ ହାଫ୍ କିଲୋମିଟର ଦୂରରେ ବଶିଷ୍ଠ ଟେମ୍ପୁଲ, ବଶିଷ୍ଠ କୁଣ୍ଡ, ଯେଉଁଠିକି ହଟ୍ ୱାଟର୍ ଆସେ, ଲୋକ ସେଠି ଗାଧାନ୍ତି, ବହୁତ ପବିତ୍ର ଜଳ କୁହାଯାଏ ତାକୁ। ସେଠି ଯିଏ ବି ମନାଲି ଆସିଛନ୍ତି କୁହନ୍ତି କି ସେଠି, ମୁଁ ଯେତେ ସାରା ବ୍ଲଗ୍ ବି ଦେଖିଛି, ସମସ୍ତେ କହିଛନ୍ତି ସେଠି ଯାହା ବି ହେଲେ ମନାଲି ଯଦି ଯାଉଛ ସେଠି ଯାହା ବି ହେଲେ ଗାଧେଇବ। ତ ସେଇଆ ଆଜି କାଲି ରାତିରେ ବସି ସେଇଆ ଡିସାଇଡ଼୍ କରିଥିଲୁ କି ଯିବା ସେଇଠି ବଶିଷ୍ଠ କୁଣ୍ଡ, ଯାଇକି ସେଠି ହଟ୍ ୱାଟର୍ ସେଠି ଗାଧେଇବା। ସେ ମନ୍ଦିର ମାନେ ସେ ଯେଉଁ ସେଇଟା ମନ୍ଦିରରେ ଗୋଟେ କୁଣ୍ଡ ଅଛି, ଯେଉଁଠି ଯେମିତି ଆମର ଯେମିତି ତପ୍ତ ପାଣି ଓଡ଼ିଶାରେ ଯେମିତି ଅଛି, ଯେଉଁ ଗରମ ପାଣି ଯେମିତି ଆସେ, ସେଠି ସେମିତି ଗରମ ପାଣି ବାହାରୁଛି। ତ ସେଠି ଗାଧାନ୍ତି ଯାଇକି, ସେ ମନ୍ଦିର ଭିତରେ ସେଟା ଅଛି। ତ ଯିବା ସେଠି ଦେଖିବା କେମିତି କ'ଣ ଅଛି, କେମିତି କ'ଣ ଚାଲିଛି। ତାପରେ ସେଠୁ ଗାଧୁଆ ପାଧୁଆ କରି କାମ ସାରିକି ଆସିକି ତାପରେ ଆମର ଆଜି କାମ ହେଲା ଏଠୁ ଏ ରୁମ୍ ଏଠୁ ଚେକ୍ ଆଉଟ୍ କରିବା। ଚେକ୍ ଆଉଟ୍ କରିକି ଆମେ ଆଜି ଯେଉଁଠି ଟ୍ରି ହାଉସ୍ ନେଇଛୁ ସେଠିକି ଯିବା। ଆମର ଆକ୍ଚୁଆଲି ଯେଉଁ ମୁଁ ଆଗରୁ ଯେମିତି କହିଥିଲି କି ଆମେ ଜିବିରେ ଆମେ ବୁକ୍ କରିଥିଲୁ ଟ୍ରି ହାଉସ୍। ତ ତାପରେ ଏବେ କାଲି ମଲ୍ ରୋଡ଼ ଦେଖିଲା ବେଳକୁ କି ମନାଲିରେ ବି ଟ୍ରି ହାଉସ୍ ଅଛି। ସେଟା ନଥିଲା, ସେଟା ନୂଆଟା, ଆଗରୁ ନଥିଲା। ତ ଡିସାଇଡ଼୍ କଲୁ କି ଜିବି ଯାଇକି ଏଠୁ 30 କିଲୋମିଟର୍ସ ଯିବା, ପୁଣି 30 କିଲୋମିଟର୍ସ ଆସିବା। ତାପରେ କାଲି ଆଜି ଆମର ମନାଲିରେ ରହିବାର ଥିଲା, କାଲି ଆମକୁ ଜିବି ଯିବାର ଥିଲା। ଆମେ କହିଲୁ ଯଦି ମନାଲିରେ ହିଁ ଟ୍ରି ହାଉସ୍ ମିଳିଯାଉଛି, ଆଉ ଜିବି ଯିବାର କିଛି ରିଜିନ୍ ହିଁ ନାହିଁ, କାରଣ ଜିବି କେବଳ ଟ୍ରି ହାଉସ୍ ପାଇଁ ହିଁ ଆମେ ଯାଉଥିଲୁ, ଆଉ ସେଠି କିଛି ନାହିଁ ବୁଲାବୁଲି କରିବାକୁ, ସେଠି କିଛି ପ୍ଲେସ୍ ନାହିଁ। ତ ଯଦି ମନାଲିରେ ଆମେ ଆଜି ଏଠି ଟ୍ରି ହାଉସ୍ ରହିଯାଉଛୁ, ତ ଆମେ ଆରାମ ସେଠି ମନାଲି ବି ବୁଲିପାରିବା, ଟ୍ରି ହାଉସ୍ ବି ରହିପାରିବା। ତ ଆମ ହାତରେ ଆଉ ଗୋଟେ ଦିନ ବଞ୍ଚିଯିବ, ଯେଉଁଟାକି ଆମକୁ ମନାଲିରୁ ଡାଇରେକ୍ଟ ଦିଲ୍ଲୀ ଯିବା ବଦଳରେ ତ ଆମକୁ ଆଉ ଇଜି ହେଇଯିବ କି ଗୋଟେ ଦିନ ରାସ୍ତାରେ କେଉଁଠି ରହିକି ଯିବା ପାଇଁ। ଆଉ ସେଇ ରାସ୍ତାରେ ଯେଉଁ ରହିକି ଯିବା କେଉଁଠି, ସେଇଟା ହେଉଛି ଗୋଟେ ସରପ୍ରାଇଜ୍ ଅଛି। ଆମେ କେଉଁଠିକି ଯିବୁ ସେଇଟା ଜଷ୍ଟ ପ୍ଲାନ୍ ଆମର ଚେଞ୍ଜ ହେଲା। ତ ଆମେ ଏଠୁ ବାହାରିକି ଡାଇରେକ୍ଟ ଦିଲ୍ଲୀ ଯାଉନୁ, ସେଇଟା ଗୋଟେ ଅଲଗା ଆଡ଼େ ଯାଉଛୁ। ଆଉ ସେଇଟା ଆପଣ ଦେଖିବେ ୟା ଆଗ ଭିଡ଼ିଓରେ ଦେଖିବେ, ଏବେ ଏ ଭିଡ଼ିଓରେ ଦେଖିବେନି। ତ ଯିବା ଅବିକା, ବେବି ତ ଆସିଗଲାଣି ତେଲ ଫେଲ ଧରିକି, ଆଉ ଯିବା ସେଠି। ଏବେ ବିକି ଆଉ ରିସା ରେଡ଼ି ହେଉଛନ୍ତି। ବିକି ଟିକେ ଲେଟ୍ରେ ଉଠିଲା ଆଜି, ଲେଟ୍ରେ ଉଠି ନିଦରେ ଅଛି, କହୁଛି ଥାଉ ଯିବାନି। ମୁଁ ଥାଉ, ସେମିତି ଜିନିଷ ମିସ୍ କରନା, ଚାଲ ସେଠି ଯାଇକି ବୁଲିବାଲି ସେଠି ଗାଧୁଆ ପାଧୁଆ କରିକି ଆସିଯିବା। ତାପରେ ଏଠୁ ଯିବା ଆଉ ଆମର ଏଠୁ ଚେକ୍ ଆଉଟ୍ କରି ଯିବା ସେଠୁ। ତାପରେ ହିଡ଼ିମ୍ବା ଟେମ୍ପୁଲ୍ ବି ଆଜି ଯିବାର ଅଛି। ହିଡ଼ିମ୍ବା ଟେମ୍ପୁଲ୍ ଉପରେ ଗୋଟେ ପାହାଡ଼ ଉପରେ ଆଉ ଗୋଟେ ମନ୍ଦିର, ସେଠି ବି ଯିବାର ଅଛି। ଆଜି ମଲ୍ ରୋଡ଼ ଆଡ଼େ ବି ଟିକେ ଯିବାର ଅଛି। ତାହେଲେ ଆଜି ବହୁତ ସାରା କିଛି ଅଛି। ତାହେଲେ ଚାଲ ଆଗକୁ କ'ଣ।
ଗୋଟେ ଦିନରେ ସବୁ ବୁଲିବ?
ହଁ, ବୁଲିବ।
ପେସେନ୍ସ ରହିବ ତମର?
ଗୋଟେ ଦିନରେ ହିଡ଼ିମ୍ବା ଟେମ୍ପୁଲ୍ ପାଖରେ ବେଶୀ ସମୟ ଲାଗେନି, ଅଳ୍ପ ସମୟ। ଦେଖିବା ଆଗକୁ କ'ଣ ଘଟୁଛି, ଚାଲ ଦେଖ ଆଉ କ'ଣ। ତ ଏଇଟା ଅଛି ସେଇ ରାସ୍ତା, ଏଇପଟେ ହେଉଛି ହାଫ୍ କିଲୋମିଟର ଆମ ଚାଲି ଚାଲି ଯିବାକୁ ପଡ଼ିବ। ବାକି ଆଉ ଗୋଟେ ସାଇଡ଼୍ ସେପଟେ ଅଛି, ଯେଉଁଟାକି 4.5 କିଲୋମିଟର ରାସ୍ତା ଅଛି, ଯେଉଁଟାକି ମେନ୍ ରୋଡ଼ ଯିବା ପାଇଁ।
ବହୁତ ବଡ଼ ବଗିଚାଟା ପୁରା ସେଉର। ଏବେ ତ ସେଉ ଦେଖିବାକୁ ମିଳିବନି, ଥଣ୍ଡା ଦିନରେ ମିଳିବ, ଏବେ ନାହିଁ। ତ ଏଇ ରାସ୍ତାଟା ଯେଉଁଟାକି ଯାଇଛି ବଶିଷ୍ଠ କୁଣ୍ଡକୁ, ତ ଆମେ ଏବେ ଚାଲି ଚାଲି ଯାଉଛୁ ସେ ବାଟେ। ଦୁଇପଟ ସାଇଡ଼ରେ ଖାଲି ସେଉ ଗଛ, ସେଉ ଗଛ ଖାଲି ପୁରା ଟୋଟାଲି ସବୁ। କେତେ ଥଣ୍ଡା ପାଣି ହେଇଥିବ, ଏସବୁ ବରଫ ପାଣି ନା। କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟା। ଏଇବାଟେ ଆସୁଛି ପୁରା, ଏଇବାଟେ ପୁରା ଏମିତି ବହିକି ଯାଇଛି। ସାମ୍ନାରେ ବରଫ ପାହାଡ଼ ସେଠି। ତାଇ ଛୋଟ ଛୋଟ ଛୁଆ ଆମକୁ ରାସ୍ତାରେ ମିଳିଗଲେ, ଯେଉଁମାନଙ୍କୁ ଆମ ଏବେ ରାସ୍ତା ଦେଖାଉଛନ୍ତି କି ବଶିଷ୍ଠ ଟେମ୍ପଲଟା କେଉଁଠି ଅଛି। ପିଲାମାନଙ୍କର ସ୍କୁଲ ହେଉଛି ସେଇଠି, ତ ସେମାନେ ଆମକୁ ଏବେ ନେଇକି ଯାଉଛନ୍ତି ସେଇଠି। ଏଇଟା ଲାଗୁଛି ବହୁତ ପୁରୁଣା ଘର ହେଇଥିବ। ପଥର ମଝିରେ ଯେମିତି କାଠ ଦିଆହେଇଛି। ଏମିତିଆ ସରୁଆ ସରୁଆ ରାସ୍ତା। ଏଇଟା ମାର୍କେଟଟା ଆଉ। ତ ଏଟା ହେଉଛି ଶିବ ମନ୍ଦିର। ତ ଆଗେ ଯିବା ସେପଟେ ବଶିଷ୍ଠ କୁଣ୍ଡରେ ଆଗେ ଗାଧୁଆ ପାଧୁଆ କରିବା, ତାପରେ ଆସି ଠାକୁର ଦର୍ଶନ କରିବା। ତ ଏଠି କିଛି ମାର୍କେଟ ବି ଅଛି, ମାର୍କେଟ ଏରିଆଟା ବି ଏଠି। उसके अंदर ତ ଏଇଟା ହେଉଛି ବଶିଷ୍ଠ ଟେମ୍ପଲ୍। ତା ଭିତରେ ଲେଡ଼ିଜ୍ଙ୍କର ସେପଟେ ଥିଲା ଗାଧୋଇବା ପାଇଁ, ଏପଟେ ଜେଣ୍ଟସଙ୍କର ଅଛି, ଜେଣ୍ଟସଙ୍କର ଏଇପଟେ ଅଛି। ଆଗେ ଗାଧୁଆ ପାଧୁଆ କାମ ସାରିଦେବା, ତାପରେ ବୁଲିକି ଚାରିପଟେ ଦେଖାଉଛି ଆଉ। ତ ଏଇଟା ହେଉଛି ବଶିଷ୍ଠ କୁଣ୍ଡ। ଏଇଠି ଅଛି କୁଣ୍ଡଟା, ଯେଉଁଠି ସମସ୍ତେ ଗାଧୁଆ ପାଧୁଆ ଏଠି କରୁଛନ୍ତି। ତ ଏଠି କହୁଛନ୍ତି ଏଇଟା ହଟ୍ ୱାଟର, ମୁଁ ତ ଦେଖିନି। ଗରମ ଅଛି, ପାଣି ଗରମ ଅଛି ବିକାଶ କହୁଛି। ତ ଯିବା ଭିତରେ ଅବିକା ଗାଧେଇବା। ଏଠି ବହୁତ ସାରା ଲୋକ ବି ଗାଧଉଛନ୍ତି ଅବିକା। ଏଠି କହନ୍ତି ଗାଧେଇଲେ ପବିତ୍ର ପାଣି ଏଟା, ଗାଧେଇବା କଥା, ତ ଗାଧେଇବା। ତ ଏଠି ତ ଗାଧୁଆ ପାଧୁଆ ଆମର ଏବେ ସରିଗଲା। ଅବିକା ଏଠୁ ବାହାରି ଯିବା, ମନ୍ଦିର ଗୋଟେ ପରିକ୍ରମା ସେପଟେ ଚାରିପଟେ କରିବା। ଏଠି ଆହୁରି ବି ବହୁତ ସାରା ଲୋକ ଆସୁଛନ୍ତି। ସେଠି ଅଛି ବଶିଷ୍ଠ, ମାନେ ଯିଏ ନ ଗାଧଉଛନ୍ତି ସେଇଠି ପାଣି ଅଛି, ସେ ପାଣିକୁ ମୁଣ୍ଡରେ ଛିଞ୍ଚିକି ତାପରେ ଏଠୁ ଯାଉଛନ୍ତି। ଏଇଠି ଅଛନ୍ତି।
ଆଚ୍ଛା, ବଶିଷ୍ଠ ହେଉଛନ୍ତି ଜଣେ ଋଷି, ଏଠି ଲେଖା ହେଇଛି। ବହୁତ ବଢ଼ିଆ କାମ ଏଠି ହେଇଛି। ଚାରିପଟ ମନ୍ଦିର ଟୋଟାଲ ଉଡେନରେ ହେଇଛି, ପୁରା ଉଡେନ ନେଇ ପଲିସ କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଟା ହେଉଛି ରାମଙ୍କ ମନ୍ଦିର। ସାଇଡ଼ରେ ବଶିଷ୍ଠ ଋଷି ଟେମ୍ପଲ ସାଇଡ଼ରେ ପୁରା ଏଟା ଅଛି ରାମ ମନ୍ଦିର। ତ ଚାରିପଟେ ଯାକ ମନ୍ଦିର ପୁରା ଟୋଟାଲ କାଠରେ ତିଆରି ହେଇଛି। ଦେଖ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କାମ କରାହେଇଛି। ଆଚ୍ଛା, ରାମ ମନ୍ଦିର ଭିତରେ ଆକ୍ଚୁଆଲି ଫଟୋ ଉଠା ମନା ଥିଲା, କିନ୍ତୁ ଭୁଲରେ ମୁଁ କ୍ୟାମେରା ଅନ୍ କରିଦେଇଥିଲି। ତ ସେଠି ଛୋଟ ଛୋଟ ବସିଥିଲା, ଯିଏ କହିଲା କି ଫଟୋ ଉଠିବା ଆଲାଉ ନାହିଁ। ତ ଚାରିପଟେ ମନ୍ଦିରରେ ଏମିତି ଦେଖାଯାଉଛି। ବହୁତ ସୁନ୍ଦର ମନ୍ଦିର ଅଛି, ବହୁତ ପିସଫୁଲ୍ ଏରିଆ ଅଛି, ବହୁତ ବଢ଼ିଆ ଲାଗୁଛି। ଏଠି ଆସିକି ବସିକି ଯେତିକି ସମୟ ଟାଇମ୍ ସ୍ପେଣ୍ଡ କଲେ ବହୁତ ଶାନ୍ତି ଲାଗିବ। ତ ବେବି ଠେକୁଆ ଧରି ଠିଆ ହେଲାଣି, ଭିଡ଼ିଓ ସୁଟ୍ କରିବ। କ'ଣ ଡର ଲାଗୁଛି?
नहीं, वो रैबिट डर है शायद।
ओ
उसका हार्ट बीट बहुत फास्ट होता है।
ठेकुआटा डर नहीं, उसका हार्ट बीट ऐसा ही होता है, बहुत स्पीड होता है। थोड़ा जोर से चीखने से वो मर जाता है ना। ହଁ, ନବ ଏଟାକୁ? ହଁ, ନେଇ ଚାଲ। ନେଇ କ'ଣ କରିବ? ଖେଳିବ ତା ସାଙ୍ଗରେ?
ନାକ କେମିତି କରୁଛି?
କିସ୍ କଲ ତାକୁ ନାକରେ। ତ ବଶିଷ୍ଠ ଟେମ୍ପଲ୍ ପାଖରେ ବାହାରେ ଗୋଟେ ଏଇଠି ଟି ସପ୍ ଅଛି। ତ ମୁଁ ଭାବିଲି ଟିକେ ଏଇଠୁ ଟିକେ ଟି ପିଇବା, ଚା ଟିକେ ପିଇବା। ଚା ପିଇକି ତାପରେ ଏଠୁ ବାହାରିବା। ଏତେ ଦୂର ଯେଉଁ ଚାଲି ଚାଲି ଆସୁଥିଲୁ, ବିକିର ଇଚ୍ଛା ହେଉନି ଆଉ ଚାଲିବା ପାଇଁ। ତ ଭାବିଛୁ ଏଇଠୁ ଅଟୋ କରିକି ଆମେ ହୋଟେଲ ପଳେଇବୁ। ଅଟୋ କରିଗଲେ ବାକି ବୁଲିଗଲେ 4.5 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଏଠୁ ପଡ଼ୁଛି। ତ ଏଠି ଚା ପିଇବା, ଚା ପିଇକି ତାପରେ ବାହାରିବା। ଆଉ ସେ ମନ୍ଦିର ସେ ପିଲାଟା ଚନ୍ଦନ ମାରିଦେଲା, ଆଉ ସାଇଡ଼୍ରେ ଚନ୍ଦନ ମାରିଦେଲା। ତ ଭୋକ ଅବିକା ଜୋର ହେଲାଣି। ତ ଏଠି ରହିଲି ଗୋଟେ ସେଇଠି ବଶିଷ୍ଠ ଋଷି ଟେମ୍ପଲ୍ ପାଖରେ ଗୋଟେ ଥିଲା ରେଷ୍ଟୁରାଣ୍ଟଟା, ସ୍ନାକ୍ସ ବଗେରା ଏଠି ମିଳୁଛି। ତ ଏଠି ସହଜରେ ତ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଏଠି କେଉଁଠି ସହଜରେ ମିଳୁନି। ଆଉ ମୋତେ ଇଡ଼ଲି, ଦୋସା ଏସବୁ ଖାଇବାର ବହୁତ ଇଚ୍ଛା ଥିଲା। ତ ଏଠି ଥିଲା ଗୋଟେ ଜାଗାରେ ଆସିଛି। ଆର ପ୍ରାଇସ୍ ଭାଇ, ଚାରିଟା ଇଡ଼ଲିକୁ 150 ଟଙ୍କା ହବ। ଟୁରିଷ୍ଟ ପ୍ଲେସ୍ରେ ଏମିତି ତ ପ୍ରାଇସ୍ ରହିବ। ତ ଅର୍ଡ଼ର କରିଛି, ସେ ଆଣୁଛି, ଆଣେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମୁଁ ଖାଇ ବିକି ରିସ୍କ ନେଲାନି, କହିଲା ତୁ ଆଗେ ଖା, ଯଦି ଭଲ ଥିବ ତାହେଲେ ଭାଇ ମୁଁ ଖାଇବି, ନହେଲେ ଖାଇବିନି, ପଇସା ଶୁଖିଲା ୱେଷ୍ଟ ହେବ। ତ ମୁଁ ଅର୍ଡ଼ର କରିଛି, ସେ ଆଣନ୍ତୁ, ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ଏଇଠି ଆସି ପହଞ୍ଚିଲା ଇଡ଼ଲି, ଯେଉଁଟାକି 150 ଟଙ୍କିଆ ଇଡ଼ଲି। କ'ଣ ଦିଶୁଛି? ଛୋଟିଆ ଛୋଟିଆ ଇଡ଼ଲି ଅଛି, ବେଶୀ ବଡ଼ ନାହିଁ। ବହୁତ ସଫ୍ଟ ଅଛି କିନ୍ତୁ ଇଡ଼ଲି।
यहाँ पे सबका वही देखते हैं।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।